ଆଜିକା ଡେଟ୍ରେ ଯଦି ଇଂଲିଶ କମ୍ୟୁନିକେସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ଯେତେ ଡିଗ୍ରୀ ଥିଲେ ବି ଆପଣଙ୍କୁ ଆଜିକା ଡେଟ୍ରେ ଗୋଟେ ଜବ୍ ମିଳିବ ନାହିଁ। ତାଙ୍କୁ ଯେତେ କୋର୍ସ କରାନ୍ତୁ, ଯେତେ ଡିଗ୍ରୀ ଧରାନ୍ତୁ ପଛେ, ସେମାନେ ସିଲେକ୍ସନ୍ ହେବେ ନାହିଁ। ଏଇଟା ହେଉଛି ଦୁନିଆର ନିରାଟ ସତ୍ୟ। ବହି ଯେତେ ବି ଭଲ ହଉ, ତା ଉପରେ ଯଦି ମଲାଟ ନାହିଁ, ତାହେଲେ ତାକୁ ରଷ୍ଟ ହେବାକୁ ବେଶୀ ଦିନ ଲାଗିବ ନାହିଁ। आपके फ्री टाइम में आपको आगे लेने के लिए आपके जगह पे आपके हाथ के ऊपर हम लोग अवेलेबल हो सकते हैं online with only ₹28 per day और जिसमें आपको industry level trainings, industry level person से गाइडेंस, मेंटरशिप सब कुछ मिलेगा।
ବର୍ତ୍ତମାନ ସମୟରେ ଯଦି ଆପଣ ଗୋଟେ ଭଲ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ ସ୍ପୋକେନ୍ ଇଂଲିଶ। କାରଣ ଯଦି ଆପଣଙ୍କ ପାଖରେ ଡିଗ୍ରୀ ରହିଛି, ଆପଣ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଆପଣ ଭଲ ଇଂଲିଶ କହିପାରୁନାହାନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ବର୍ତ୍ତମାନ ଆମ ସହିତ ବ୍ରେନ୍ ଟ୍ରି ଟେକ୍ନୋଲୋଜିର MD sir ଅଛନ୍ତି, ସମ୍ବିତ ସାର୍। ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଭାସ୍କରର ସବୁ ଶ୍ରୋତାମାନଙ୍କୁ ଗୁଡ୍ ଆଫ୍ଟରନୁନ୍।
ସାର୍, ବ୍ରେନ୍ ଟ୍ରି ଟେକ୍ନୋଲୋଜିରେ ବି ସ୍ମାର୍ଟର ଇଂଲିଶ ସ୍ପୋକେନ୍ ଇଂଲିଶର ଫ୍ୟାସିଲିଟିଜ୍କୁ ଛାଡ଼ିକି ଆଉ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି?
ଆକ୍ଚୁଆଲି ବି ସ୍ମାର୍ଟ ହେଉଛି ବ୍ରେନ୍ ଟ୍ରି ଟେକ୍ନୋଲୋଜିର ଗୋଟେ ପାର୍ଟ। ବ୍ରେନ୍ ଟ୍ରି ଟେକ୍ନୋଲୋଜି ହେଉଛି ଓଡ଼ିଶାର ଗୋଟେ ନମ୍ବର ୱାନ୍ ଟ୍ରେନିଂ ଆଉ ପ୍ଲେସମେଣ୍ଟ ଅର୍ଗାନାଇଜେସନ୍ ଇନ୍ IT। ଆଉ ବ୍ରେନ୍ ଟ୍ରିର ଗୋଟେ ପାର୍ଟ ହେଉଛି ବି ସ୍ମାର୍ଟ, ଯେଉଁଠିକି ପିଲାମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ, ଇଣ୍ଟରଭ୍ୟୁ ରେଡିନେସ୍ ଆଉ କନଫିଡେନ୍ସ ବିଲ୍ଡିଂ ଆଉ କମ୍ୟୁନିକେସନ୍ ସ୍କିଲ୍ସ ଉପରେ ୱାର୍କଆଉଟ୍ କରାଯାଏ। ଏଇଟା ହେଉଛି ବି ସ୍ମାର୍ଟର ଓନ୍ଲି ୱାର୍କ।
ସାର୍, ବର୍ତ୍ତମାନ ଆମେ ଆସିଲା ବେଳକୁ ତଳୁ ଦେଖିଲୁ ବହୁତ ସାରା ପୋଷ୍ଟର୍ସ ଲାଗିଛି, ବହୁତ ବଡ଼ ବଡ଼ କମ୍ପାନୀର ପୋଷ୍ଟର ଲାଗିଛି ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ। ତ ବି ସ୍ମାର୍ଟ ଏଇସବୁ ଜିନିଷକୁ କେମିତି ରିଲେଟ୍ କରୁଛି?
ଦେଖନ୍ତୁ, ବି ସ୍ମାର୍ଟ ଆକ୍ଚୁଆଲି ଯେହେତୁ ଗୋଟେ part of Brain Tree, so Brain Tree ଯେମିତିକି ମୁଁ ଆଗରୁ କହିଲି, ଏଇଟା ହେଉଛି ଗୋଟେ ପାୟନିୟର ଇନଷ୍ଟିଚ୍ୟୁଟ୍ ଇନ୍ ଓଡ଼ିଶା, ଯେଉଁଥିରେ କି ଆମେ 8 ବର୍ଷ ହେଇଗଲାଣି ଏ ଇନଷ୍ଟିଚ୍ୟୁଟ୍। ଏଠି 2,500 ଉପରେ ପିଲା ପ୍ଲେସ୍ ହେଇଛନ୍ତି ଟପ୍ ଲେଭେଲ୍ IT companies ମାନଙ୍କରେ। କିନ୍ତୁ ଯେମିତି ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନରୁ କହିଲେ, ଆଜିକା ଡେଟ୍ରେ ଯଦି ଇଂଲିଶ କମ୍ୟୁନିକେସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ଯେତେ ଡିଗ୍ରୀ ଥିଲେ ବି ଆପଣଙ୍କୁ ଆଜିକା ଡେଟ୍ରେ ଗୋଟେ ଜବ୍ ମିଳିବ ନାହିଁ। କାରଣ ଡିଜିଟାଲ ୱେରେ ଇଣ୍ଡିଆ ଆଗକୁ ବଢ଼ି ଚାଲିଲାଣି। ଆଜିକା ଡେଟ୍ରେ ସମସ୍ତେ ଡିଜିଟାଲ ପ୍ଲାଟଫର୍ମ ୟୁଟିଲାଇଜ୍ କରୁଛନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ସବୁ ଜାଗାରେ ରହୁଛି। ତ ଯଦି ଗୋଟେ ପିଲାକୁ ଟ୍ରିପଲ୍ ଗୋଲ୍ଡ ମେଡାଲିଷ୍ଟ ସେ ପିଲା, plus he is having 99.99 percentage also, କିନ୍ତୁ ଯଦି ସେ ଇଂଲିଶ ସ୍ପିକିଂ ତାର ନାହିଁ, if he କାଣ୍ଟ speak in English, then he can't get a job in today's world right now. ତ ସେଥିପାଇଁ ବି ସ୍ମାର୍ଟ ଗଢ଼ିବାର ମେନ୍ କାରଣ ହେଉଛି ଏଇଆ ଯେ ପିଲାଙ୍କୁ ଫାର୍ଷ୍ଟ ଆମେ ଇଣ୍ଟରଭ୍ୟୁ ରେଡିନେସ୍ ଆଉ କନଫିଡେନ୍ସ ବିଲ୍ଡିଂ, ପର୍ସନାଲିଟି ବିଲ୍ଡିଂ ଆଉ ଇଂଲିଶ କମ୍ୟୁନିକେସନ୍ ଯଦି ନଥିବ ତାଙ୍କ ପାଖରେ, ତାଙ୍କୁ ଯେତେ କୋର୍ସ କରାନ୍ତୁ, ଯେତେ ଡିଗ୍ରୀ ଧରାନ୍ତୁ ପଛେ, ସେମାନେ ସିଲେକ୍ସନ୍ ହେବେ ନାହିଁ। ଏଇଟା ହେଉଛି ଦୁନିଆର ନିରାଟ ସତ୍ୟ। ସେଥିପାଇଁ ନାଁ ଦିଆହେଇଛି ବି smart, so they will be be smart and they will be talking smart.
Sir, ବି ସ୍ମାର୍ଟର କ୍ଲାସ୍ ଟାଇମିଂଟା କ'ଣ ରହୁଛି ଆଉ କେଉଁ କେଉଁ ଏଜ୍ର ପିଲା ଏଥିରେ ପଢ଼ିପାରିବେ?
ବି ସ୍ମାର୍ଟର ଟାଇମିଂ ହେଉଛି ସକାଳ 8ଟାରୁ ରାତି 9ଟା। Any time, any person, any working person can join Be Smart ଯଦି ତାଙ୍କର କମ୍ୟୁନିକେସନ୍ ଠିକ୍ ନାହିଁ। Industry level of communication requirement for interview is 8 out of 10. ଯେଉଁମାନଙ୍କର 8 out of 10 ନାହିଁ ଇଂଲିଶ କମ୍ୟୁନିକେସନ୍ରେ, ସେମାନେ ତାଙ୍କ କ୍ୟାରିୟର ପାଥରେ ଆଗକୁ ଗ୍ରୋ କରିବା ପାଇଁ କି ଜବ୍ ପାଇବା ପାଇଁ କି ଏନି ସେକ୍ଟରରେ ଆଗକୁ ଯିବା ପାଇଁ ଇଂଲିଶ କ୍ଲାସ୍ ଜଏନ୍ କରିବାଟା ହେଉଛି ମଷ୍ଟ। ତାପରେ ଗୋଟେ କ୍ଲାସ୍ ଫାଇଭ୍ର ପିଲା ବି ଆଡ଼ମିସନ୍ ନେଇପାରିବ, ଗୋଟେ 50 ଇୟର୍ସର ପର୍ସନ୍ ବି ନେଇପାରିବ। ସୋ ଏଜ୍ର କିଛି ଲିମିଟ୍ ନାହିଁ। ଯେକୌଣସି ପିଲା ଇଂଲିଶ କମ୍ୟୁନିକେସନ୍ ନିଜର ବେଟର୍ କରିବା ପାଇଁ ବି ସ୍ମାର୍ଟକୁ ଜଏନ୍ କରିପାରିବେ। ଗୋଟେ ସ୍କୁଲ ପିଲା ହଉ, ମୁଁ ମେନଲି ଫୋକସ୍ କରୁଛି ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ ପିଲା, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଢ଼ୁଛନ୍ତି ସେମାନେ, କାରଣ ଏମାନଙ୍କର ଇଂଲିଶ କମ୍ୟୁନିକେସନ୍ ବହୁତ ହି ୱିକ୍ ଥାଏ। ଯେଉଁମାନେ କନଭେଣ୍ଟରେ ପଢ଼ୁଛନ୍ତି, ତାଙ୍କ ଇଂଲିଶ କମ୍ୟୁନିକେସନ୍ ବହୁତ ହି ଭଲ ଥାଏ। ଆଉ ମୁଁ ନିଜେ ହେଉଛି DAV CSପୁର ଷ୍ଟୁଡେଣ୍ଟ, ସୋ ଆମେ ଜାଣିଛୁ ବହୁତ ଧ୍ୟାନ ଦିଆ ହୁଏ କନଭେଣ୍ଟ ସ୍କୁଲମାନଙ୍କରେ ଇଂଲିଶ କମ୍ୟୁନିକେସନ୍ ପାଇଁ। ସେମାନେ ଇଂଲିଶରେ ହିଁ କଥା ହୁଅନ୍ତି, ତାଙ୍କ ମେଣ୍ଟରସିପ୍ ବି ଇଂଲିଶରେ ଦିଆ ହୁଏ। ସେଥିପାଇଁ ତାଙ୍କର ଇଂଲିଶ କମ୍ୟୁନିକେସନ୍ ବହୁତ ହି ଭଲ ଥାଏ। କିନ୍ତୁ ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ କ'ଣ ନା ସବୁ ଜିନିଷ ଓଡ଼ିଆରେ ହୁଏ, ତାଙ୍କୁ ସେତେ ଏକ୍ସପୋଜର୍ ମିଳେନି। ତ ସେଥିପାଇଁ ସେମାନେ ଇଂଲିଶ କମ୍ୟୁନିକେସନ୍ରେ ସବୁବେଳେ ୱିକ୍ ହିଁ ଥାନ୍ତି। ତ any group from class 5 to 50 Before retirement person also can join over here.
Sir, ବର୍ତ୍ତମାନ ସମୟରେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶଟା କେତେ ଜରୁରୀ ରହୁଛି?
ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ଏଇଟା, ବହୁତ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଥିଲା। ତ ତାକୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଆକ୍ଚୁଆଲି ମୁଁ ଗୋଟେ ଏକ୍ଜାମ୍ପଲ୍ରେ ପୁଣି ଆପଣଙ୍କୁ ବୁଝେଇବି। ଏଟା ହେଉଛି ଗୋଟେ ପ୍ୟାକେଟ୍ ବିରିୟାନୀ ରାଇସ୍, ଠିକ୍ ଅଛି? ଆଉ ଏଇଟା ହେଉଛି ଗୋଟେ polythene rice, right? Let's say ଏଇ ବିରିୟାନୀ ରାଇସ୍ ବହୁତ ଭଲ କ୍ୱାଲିଟି, ବଟ୍ ₹150। ଏଇ ବିରିୟାନୀ ରାଇସ୍ ବି ₹150। ଆପଣ କୁହନ୍ତୁ, ଆପଣ କୋଉଟା ନେବେ?
ଭଲ କ୍ୱାଲିଟିର ସାର୍, ଏଇଟା ହିଁ ପ୍ରିଫର କରିବି।
एग्जैक्टली। तो ଏଇଥିରୁ ହିଁ ଜଣା ପଡୁଛି, जो दिखता है वही बिकता है। अगर आपके पास 99.99 परसेंटेज भी हो, आपके पास जितना मार्क्स हो, जितना अच्छा स्कूल से आप पढ़े हुए हो, लेकिन अगर आपका ब्रांडिंग और आपका पैकेजिंग अच्छा नहीं हुआ तो फिर आपको बाहर बिकना मुश्किल हो जाएगा। इसको आप बिना देख के लिए, ये दिखाई दे रहा है लेकिन फिर भी नहीं ले, क्योंकि इसमें आपको हाइजीन दिखाई दे रहा है, इसमें आपको ब्रांड का कॉन्फिडेंस लग रहा है और पैकेजिंग अच्छा है, इसलिए ले रहे हैं। सो सिंपल सा बात है। इसलिए इंग्लिश कम्युनिकेशन जरूरी है, क्योंकि इंग्लिश कम्युनिकेशन जिन लोगों का अच्छा है उन लोगों का कॉन्फिडेंस बिल्डिंग भी अच्छा रहता है, वो इंटरव्यू में अच्छा परफॉर्म भी करते हैं। So this is the protein of your career, you should have this.
Sir, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ସେତିକି ଫ୍ୟାସିଲିଟିସ୍ ରହୁନି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇ ପାରିବେ। ଦେନ୍ ବି ସ୍ମାର୍ଟ ସେଥିପାଇଁ କ'ଣ ଅବଦାନ ରହିବ?
ଦେଖନ୍ତୁ, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଥିବା ଗୋଟେ ପିଲା ସପୋଜ 70% ରଖିଛି ଟେନ୍ଥରେ, ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଥିବା ଗୋଟେ ପିଲା 70% ରଖିଛି ଟେନ୍ଥରେ। So percentage wise both are same. ତ ଡିଫରେନ୍ସଟା କେଉଁଠି ରହୁଛି? ଓନ୍ଲି ଇଂଲିଶ କମ୍ୟୁନିକେସନରେ। ସୋ ମୂଳ ମନ୍ତ୍ର ହେଉଛି ସେଇଠି। ଯଦି ଗୋଟେ ଓଡ଼ିଆ ମିଡ଼ିୟମର ପିଲା 70% ରଖିଛି, ଗୋଟେ ଇଂଲିଶ ମିଡ଼ିୟମ ପିଲା ବି 70% ରଖିଛି, କିନ୍ତୁ ଇଣ୍ଟରଭ୍ୟୁ ସିଲେକ୍ଟ ହେଇଯାଉଛି ସିଏ, ଇଏ କାହିଁକି ସିଲେକ୍ଟ ହେଇପାରୁନି? କାରଣ ୟାକୁ ଇଂଲିଶରେ କଥା ଠିକ୍ସେ କହିପାରୁନାହାନ୍ତି, ଇଂଲିଶରେ କ'ଣ ଗୋଟେ ଇଣ୍ଟରଭ୍ୟୁରେ ପଚାରିଲା ବେଳକୁ ଏମାନେ ଆନ୍ସର ଦେଇପାରୁନାହାନ୍ତି, ତାଙ୍କର ମେଣ୍ଟରସିପ୍ ସେଇଭଳିଆ ହେଇନାହିଁ। ତ ସେଥିପାଇଁ ବାରମ୍ବାର କି ମୁଁ କହୁଛି, ଯେକୌଣସି ପିଲା କନଭେଣ୍ଟରୁ ଆଉଟ୍ରେ ଅଛନ୍ତି, ସେମାନଙ୍କ ପାଇଁ Brain Tree, we are available offline also, online also, and it's a negligible fees. ଆଜିକା ଡେଟ୍ରେ ଏମିତି କେଉଁ ପ୍ୟାରେଣ୍ଟସ୍ ନାହାନ୍ତି ଯେଉଁମାନେ ନ ଚାହାନ୍ତି ଯେ ତାଙ୍କ ପିଲାମାନେ ଭଲ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ, କନଭେଣ୍ଟ ସ୍କୁଲରେ ନ ପଢ଼ନ୍ତୁ, କିନ୍ତୁ ଆଫୋର୍ଡେବିଲିଟି ହେଇପାରୁନି, ସେଥିପାଇଁ ସେମାନେ ଇଂଲିଶ କମ୍ୟୁନିକେସନ୍ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସେମାନେ ପଢ଼େଇ ପାରୁନାହାନ୍ତି। ତ ଏଇ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ, ମିଟିଗେଟ୍ କରିବା ପାଇଁ ବ୍ରେନ୍ ଟ୍ରି 2900 ରୁପିଜ୍ରେ କୋର୍ସ ଦେଉଛି, 3 ମାସର କୋର୍ସ, 90 ଡେଜ୍, ଯେଉଁଟାକି ପର୍ ଡେ 28 ଟଙ୍କା ମାତ୍ର ଆସୁଛି। ଏତିକିରେ ତ ପିଲା ଚାଟ୍ ବି ଖାଇ ଦେଉଛନ୍ତି, ଗୁପଚୁପ୍ ବି ଖାଇ ଦେଉଛନ୍ତି, ବରା ସିଙ୍ଗଡ଼ା ବି ଖାଇ ଦେଉଛନ୍ତି। ସୋ ୱାଜିଦ୍ ରେଟ୍ରେ। ଆଉ ଆପଣଙ୍କୁ ସେଥିପାଇଁ ଭୁବନେଶ୍ୱର ବି ଆସିବା ଦରକାର ନାହିଁ। ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ଗୋଟେ ମୋବାଇଲ ଅଛି, ଲ୍ୟାପଟପ୍ ଅଛି ସମସ୍ତଙ୍କ ପାଖରେ। ଓଡ଼ିଆ ମିଡ଼ିୟମରେ ପଢ଼ନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ। So we will go to your place at your convenient time, आपके टाइम में, आपके फ्री टाइम में, आपको आगे लेने के लिए आपके जगह पे, आपके हाथ के ऊपर हम लोग अवेलेबल हो सकते हैं online with only ₹28 per day, और जिसमें आपको industry level trainings, industry level person से गाइडेंस, मेंटरशिप सब कुछ मिलेगा। आप ये मत सोचिए 28 रुपया सस्ता है। ଶସ୍ତାରୁ ହୀନସ୍ତାକୁ ଆମେ ଯିବାକୁ କେବେ ପସନ୍ଦ କରୁନୁ, କିନ୍ତୁ ଏଥିରେ ପ୍ରଫିଟେବିଲିଟି ଆମେ କମେଇବାକୁ ଚାହୁଁନୁ 28 ଟଙ୍କା 30 ଟଙ୍କାରେ। ଆମର ଗୋଟେ ମେନ୍ ଏମ୍ ହେଉଛି to bring all the persons of Odisha, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ, ତାଙ୍କୁ ଆମେ ଆଫୋର୍ଡେବିଲିଟି କରିକି ସେମାନଙ୍କୁ ଇଣ୍ଟରଭ୍ୟୁ ରେଡିନେସ୍ କରିବାର ଅଛି, ସେମାନଙ୍କୁ ଲାଇଫ୍ରେ କିଛି ବନେଇକି ଦେବାର ଅଛି। ଆଉ ଆମେ ବନେଇଛୁ ବହୁତ ପିଲାଙ୍କୁ, ଆପଣ ରେଜଲ୍ଟସ୍ ଦେଖିପାରୁଥିବେ। ତ ଏମାନଙ୍କୁ ବନେଇବା ପାଇଁ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ କି ଇଂଲିଶ କମ୍ୟୁନିକେସନଟା ତାଙ୍କର ଯଦି ଠିକ୍ ନାହିଁ, ତାହେଲେ ଆପଣ ତାଙ୍କୁ ଯେତେ ପଢ଼ାନ୍ତୁ, ଯେତେ କଭର ଦିଅନ୍ତୁ, ସେ କୌଣସି ଜାଗାରେ କ୍ଲିକ୍ ଅପ୍ କରିପାରିବେ ନାହିଁ। ବହି ଯେତେ ବି ଭଲ ହଉ, ତା ଉପରେ ଯଦି ମଲାଟ ନାହିଁ, ତାହେଲେ ତାକୁ ରଷ୍ଟ ହେବାକୁ ବେଶୀ ଦିନ ଲାଗିବ ନାହିଁ।
ସାର୍, 2025 ଷ୍ଟାର୍ଟ ହେଇଯାଇଛି, ତ ବି ସ୍ମାର୍ଟ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କ'ଣ ଆଡ୍ରେସ୍ କରିବାକୁ ଚାହିଁଛି?
ମୁଁ ଷ୍ଟୁଡେଣ୍ଟମାନଙ୍କୁ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି କି ଆପଣମାନେ ପିଲାମାନଙ୍କର ନିଡ଼୍କୁ ବୁଝନ୍ତୁ। ପିଲାମାନେ ଛୋଟ ପିଲା ସେମାନେ, କିଏ କ୍ଲାସ୍ 5ରେ ପଢ଼ୁଛି, 10thରେ ପଢ଼ୁଛି, ଇଞ୍ଜିନିୟରିଂ କରୁଛି, MCA କରୁଛି, ଗ୍ରାଜୁଏସନ୍ କରୁଛି, ଯାହା ହେଲେ ବି ସେମାନେ ଛୋଟ ପିଲା। ସେମାନେ ଠିକ୍ସେ ଜାଣନ୍ତିନି ଯେ ମାର୍କେଟଟା ଆଗରେ କ'ଣ। ସେମାନେ ଜିଉଛନ୍ତି ୟୁଟ୍ୟୁବରେ, ସେମାନେ ସ୍ୱପ୍ନ ଦେଖୁଛନ୍ତି ୟୁଟ୍ୟୁବରେ, ସେମାନେ ବଡ଼ ବଡ଼ ଖ୍ୱାବ ଦେଖୁଛନ୍ତି ୟୁଟ୍ୟୁବରେ। କିନ୍ତୁ ଛୋଟ ପିଲା ସେମାନେ କେବେ ବି, ଆମେ ପଢ଼ଉଛୁ, ଆମେ ଜାଣିଛୁ, ପ୍ୟାରେଣ୍ଟସ୍ ମାନେ ଗଢ଼ି ପାରନ୍ତିନି ପିଲାଙ୍କୁ, ଗଢ଼ନ୍ତି ଗୁରୁ। କିନ୍ତୁ ଗୁରୁଙ୍କ କଥା ଆଉ ତାଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ନିର୍ଦ୍ଦେଶ ଏଇଆ କହୁଛି କି ଯଦି ଆମେ ଗୋଟେ ସୁନାର ଗରା ଗୋଟେ ନେଇକି ଆସିବା ଆଉ ତାକୁ ଯଦି ଗୋଟେ ଛୋଟ କଣା ତା ତଳେ ଥିବ ଆଉ ତାକୁ ଆମେ ନ ଦେଖିକି, ଅନ୍ଦାଜା ନ କରିକି ଆମେ ପାଣି ଭରି ଚାଲିଛେ, ଜୀବନ ସାରା ଆପଣ ସେଥିରେ ପାଣି ଭରିପାରିବେ ନାହିଁ। କିନ୍ତୁ ସେ ଲୁପହୋଲ୍ସ ଉପରେ ଆମେ ୱାର୍କଆଉଟ୍ କରିବା ପାଇଁ ଯଦି ଟିକେ ବାହାରୁ ଗୋବର ବି ଟିକେ ଲଗେଇଦେବେ ନା, ସେ ଶୁଖିଗଲା ପରେ ସେ ୱାର୍କଆଉଟ୍ କରିଯିବ। ତ ସେଥିପାଇଁ ପ୍ୟାରେଣ୍ଟସ୍ ହେଉଛନ୍ତି ମ୍ୟାଚୁର୍ଡ ଲୋକ। ପ୍ୟାରେଣ୍ଟସ୍ ମାନେ ବୁଝୁଛନ୍ତି ସବୁ ଜିନିଷ, ବାହାରେ କ'ଣ ମାର୍କେଟରେ ଆଜିକା ଡେଟ୍ରେ ନିଡ୍ ଆଉ ଦରକାର, ସେଇଟା ପ୍ୟାରେଣ୍ଟସ୍ ମାନେ ବହୁତ ଭଲିଭାତି ଜାଣିଛନ୍ତି। ତ ପିଲାମାନଙ୍କୁ ନିଜର ଟାଇମ୍ ୱେଷ୍ଟ ନ କରିକି କଭର ପେଜ୍କୁ ଆସିବା ପାଇଁ, ଇଣ୍ଡଷ୍ଟ୍ରି ସାଙ୍ଗରେ ପାଦ ମିଶାଇକି ଚାଲିବା ପାଇଁ ସେମାନଙ୍କୁ ଏନକରେଜ୍ କରନ୍ତୁ। ମାତ୍ର 28 ଟଙ୍କା, 30 ଟଙ୍କା ହେଉଛି କୋର୍ସ ଫିସ୍। ତ ଏଇଟା ଗୋଟେ ବହୁତ ହି ଆଫୋର୍ଡେବଲ୍ ଜିନିଷ। ୟାଠୁ ଅଧିକା ଗାଡ଼ିରେ ତେଲ ପକାଇ ଦେଉଛନ୍ତି। ଆଜିକା ଡେଟ୍ରେ ଗୋଟେ ପଙ୍କଚର୍ ମାରିବା ପାଇଁ ବି 50 ଟଙ୍କା ଲାଗୁଛି, କିନ୍ତୁ ନିଜର ପଙ୍କଚର୍ ଉପରେ ୱାର୍କଆଉଟ୍ ନ କଲେ ସ୍ମାସ୍ ହେଇଯିବେ। So this is the thing. ତ ସେଇଟା ପ୍ୟାରେଣ୍ଟସ୍ ମାନଙ୍କୁ ବୁଝିବାକୁ ପଡ଼ିବ ଆଉ ପିଲାମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ କି to do all those things. ତାଙ୍କୁ ମୋଟିଭେଟ୍ ନ କଲେ ପିଲାମାନେ କରିବେ ନାହିଁ। ସୋ ପ୍ୟାରେଣ୍ଟସ୍ ମ୍ୟାଚୁର୍ଡ ପର୍ସନ୍, ସେମାନେ ବୁଝନ୍ତି, ଜାଣନ୍ତି ଆଉ ସେମାନେ ହିଁ ତାଙ୍କୁ ବୁଝେଇଲେ ସେମାନେ ଠିକ୍ ରାସ୍ତା ଦେଖେଇ ପାରିବେ। ଆମେ ଯେତେ କହିଲେ ହେବନି। It is all about parents. ଯଦି ତାଙ୍କର ଇଚ୍ଛା ଅଛି ପିଲାମାନେ ଆଗକୁ ଯିବା ପାଇଁ, ସେ ଜାଣିଛନ୍ତି ବି କ'ଣ ଦରକାର। ଏଥିରେ କିଛି ଅବୁଝା ଜିନିଷ କିଛି ନାହିଁ। ପ୍ୟାରେଣ୍ଟସ୍ ଯଦି ସବୁ ଜିନିଷ ଚାହିଁବେ, ବୁଝିବେ, ତାହେଲେ ପିଲାମାନଙ୍କୁ ସେମାନେ ନିର୍ଦ୍ଦେଶ ଦେବେ, ତାଙ୍କ ମ୍ୟାଚୁରିଟି ଲେଭେଲରୁ ସେମାନେ ତାଙ୍କ କଥା ଶିଖିକି ଆଗକୁ ଯିବେ।
ବି ସ୍ମାର୍ଟରେ ମାତ୍ର 30 ଟଙ୍କାରେ ଆପଣ ସ୍ପୋକେନ୍ ଇଂଲିଶ ଶିଖିପାରିବେ। ତେବେ ଜଲ୍ଦି ଆସି ବି ସ୍ମାର୍ଟ ଜଏନ୍ କରନ୍ତୁ ଆଉ କନଫିଡେନ୍ସ ସହିତ ଇଂଲିଶ କୁହନ୍ତୁ ଆଉ ନିଜର ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର୍ ବନାନ୍ତୁ।